ଶାଣିତ ତାଙ୍କର ଦୃଷ୍ଟିଭଙ୍ଗୀ, ନିଖୁଳ ତୁଳିରେ ରୂପାୟିତ ହୁଏ ସାମାଜିକ ସମସ୍ୟା ଏବଂ ରାଜନୀତିର ବାସ୍ତବ ଚିତ୍ର। ଦୁର୍ନୀତି ବିରୋଧରେ ବେଶ କଠୋର ସ୍ୱର ଉତ୍ତୋଳନ କରିଛନ୍ତି ଚିତ୍ରରେ। ଆସନ୍ତୁ ଗଜପତି ଜିଲ୍ଲା ପାରଳାଖେମୁଣ୍ଡିର ପ୍ରସିଦ୍ଧ ବ୍ୟଙ୍ଗ ଚିତ୍ରକର ମୁର୍ମୁର ଶେଖରଙ୍କୁ ଭେଟିବା।
ରାଜନୀତି ହେଉ ବା ସାମାଜିକ ସମସ୍ୟା, ବାର୍ତ୍ତାଧର୍ମୀ ହେଉ କି ମନୋରଞ୍ଜନ ଧର୍ମୀ, ତୁଳିରେ ତୁଳିରେ ଫୁଟେ ଭାଷା। ଗଜପତି ପାରଳାଖେମୁଣ୍ଡିର ମୁର୍ମୁରୁ ଶେଖର ଶାଣିତ ଭାବନା ଭିତରେ ଜିଇଥିବା ଜଣେ ମଣିଷ। ନିଶା ଓ ପେସା କାର୍ଟୁନ କରିବା। ରାଜ୍ୟ, ଜାତୀୟ ଓ ଅନ୍ତର୍ଜାତୀୟ ରାଜନୀତିକୁ ନେଇ ଆଙ୍କି ଚାଲିଛନ୍ତି କାର୍ଟୁନ। କେତେବେଳେ ସମାଲୋଚନା ତ କେତେବେଳେ ସାମାଜିକ ବାର୍ତ୍ତା ପ୍ରଦାନ କରି ବେଶ୍ ପ୍ରଶଂସା ଭାଜନ ହୋଇଛନ୍ତି ମୁର୍ମୁରୁ।
ଲାଗି ରହିବ, ମୋ ହାତ ଚାଲିଲା ପର୍ଯ୍ୟନ୍ତ ଟିକେ କରିବି, ସମସ୍ତଙ୍କୁ ସନ୍ତୁଷ୍ଟ କରିବି। ମୁଁ ସୋସିଆଲି ସମସ୍ତ ଇସ୍ୟୁସ୍ ଅଛି, ସେଇଟା କ'ଣ କାର୍ଟୁନିଷ୍ଟ ମିନ୍ସ ଫାଷ୍ଟ ସେ ଇନଫ୍ଲୁଏନ୍ସ ହେବ କାର୍ଟୁନିଷ୍ଟକା, ସେ ଇଏ ଉପରେ ସମସ୍ୟା ଉପରେ କେମିତି ବ୍ୟଙ୍ଗରେ ଲୋକଙ୍କୁ ହସିକିରି କହିବା, ସେ ଜିନିଷଟା ଅଛି। ଏହାରେ ପ୍ରତ୍ୟେକ କ୍ୱାଲିଟି ଏ ଗୁଣଟା ଅଛି।
ଛାତ୍ର ଜୀବନରୁ ସେ କାର୍ଟୁନକୁ ଆଦରିଛନ୍ତି। ଦେଶର ବିଭିନ୍ନ ଭାଷାର ଖବରକାଗଜରେ ସେ ପାଇଛନ୍ତି ବ୍ୟଙ୍ଗଚିତ୍ରକର ମାନ୍ୟତା। ଜାତୀୟ ଓ ଅନ୍ତର୍ଜାତୀୟ ପ୍ରତିଯୋଗିତାରେ ଭାଗ ନେଇ ବହୁବାର ପୁରସ୍କୃତ ହୋଇଛନ୍ତି ମୁର୍ମୁରୁ। ତୁର୍କୀରେ ଅନୁଷ୍ଠିତ ପ୍ରତିଯୋଗିତାରେ ବି ସେ ସମ୍ମାନିତ ହୋଇଛନ୍ତି। ତାଙ୍କର ଏହି ଅନନ୍ୟ ପ୍ରତିଭା ନେଇ ଗର୍ବିତ ପରିବାର ଓ ସାଥୀ।
ପିଲାବେଳଠୁ ତାଙ୍କୁ କରୁଛନ୍ତି, କୋଉଠି ତାଙ୍କେ ଶିଖିନାହାନ୍ତି, ସେଇଟା ଗୋଟେ ଭଗବାନଙ୍କ ବର ବୋଲି ଜାଣିବାକୁ ପଡ଼ିବ। ଆଉ ଏବେ ବାହାରିଲା ପରେ ମଧ୍ୟ ଏବେ ପର୍ଯ୍ୟନ୍ତ ତାଙ୍କେ କରୁଛନ୍ତି, ଆମେ ସବୁ ସପୋର୍ଟ କରୁଛୁ ତାଙ୍କୁ।
ବହୁତ ଖୁସି ଲାଗୁଛି ଆଜି ସେ କାର୍ଟୁନ୍ସ ପବ୍ଲିକ କେତେ ୟୁଜଫୁଲ ହେଉଛି, ତାକୁ ଏବେ କମ୍ପ୍ଲିମେଣ୍ଟ ଦେଉଛି। ଆଉ ଏବେ ସେ ଏତେ ଏଜୁକେଟ୍ କରିଛି ବୋଲେ ତାକୁ କମ୍ପ୍ଲିମେଣ୍ଟ ଦେବାକୁ ପଡ଼ିବ କିଏ ହେଲେ ବି। ଏବେ ସେ ବହୁତ ଏଜୁକେଟ୍ କରୁଛି। ସେ କାର୍ଟୁନ୍ସ ଆମେ ଖାଲି କେଲି କରିବାଟା ଆଜି ସମସ୍ତଙ୍କୁ ୟୁଟିଲାଇଜ ହେଉଛି ସେ କାର୍ଟୁନ୍ସରେ। ଆମେ ସେମିତି ସାଙ୍ଗ ଅଛି ବୋଲିକରି ବହୁତ ପ୍ରାଉଡ ଫିଲ୍ କରୁଛୁ।
ଶେଷ ନିଶ୍ୱାସ ଥିବା ଯାଏ ତୁଳି ବନ୍ଦ ହେବନି ବୋଲି କହିଛନ୍ତି ଶାଣିତ ଦୃଷ୍ଟିଭଙ୍ଗୀର ଚିତ୍ରକର ମୁର୍ମୁରୁ ଶେଖର। ଗଜପତିରୁ ବାସୁଦେବ ଦାସ, ନ୍ୟୁଜ୍ 18 ଓଡ଼ିଆ।